ପ୍ରଥମ କରି ବିଧାନସଭା।
ଦେଖନ୍ତୁ ଯେ ଆଜି ଯେଉଁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଆସନ୍ତାକାଲିଠାରୁ, ସେଥିପାଇଁ ଯେଉଁ ପୁଲିସ ବନ୍ଦୋବସ୍ତ ହେଇଛି, ବନ୍ଦୋବସ୍ତଟାକୁ କେମିତି ଫୁଲ୍ ପ୍ରୁଫ୍ କରାଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। DGP ନିଜେ ରିଭ୍ୟୁ କଲେ। ଯେଉଁ କଥାଟି ଆପଣ କହିଲେ, ଆମେ ଡ୍ରୋନ୍ର ସହାୟତା ନେବୁ, ବିଶେଷ କରି କ୍ରାଉଡ଼ ବିହେଭିଅର। ଆପଣ ଜାଣନ୍ତି, ଏହି ସମୟରେ ଧାରଣା ସ୍ଥଳରେ ବହୁତ ସଂଖ୍ୟକ ଲୋକ ଧାରଣାରେ ବସନ୍ତି ନିଜର ଯେଉଁ ଡିମାଣ୍ଡ ଅଭିବ୍ୟକ୍ତ କରିବାକୁ। ତେଣୁ ସେଥିପାଇଁ ପୁଲିସ ତରଫରୁ, କମିଶନରେଟ ପୋଲିସ ତରଫରୁ ବିରାଟ ଆରେଞ୍ଜମେଣ୍ଟ ହେଇଥାଏ। ଖାଲି ଏଇଠି ଆରେଞ୍ଜମେଣ୍ଟ ହେଇନଥାଏ, ପରନ୍ତୁ ବିଭିନ୍ନ ଜିଲ୍ଲା ପୁଲିସ ସହିତ ଆମେ ପ୍ରପର କୋଅର୍ଡ଼ିନେସନରେ ଥାଉ। ଆଉ ଗୋଟେ ବଡ଼ ଆରେଞ୍ଜମେଣ୍ଟ ଯେଉଁଟା ଆମେ କରିଥାଉ ସାଧାରଣତଃ ଏଇ ସମୟରେ, ସେଲ୍ଫ ଇମୋଲେସନ୍ ପାଇଁ କିଛି ଲୋକ ପ୍ରଚେଷ୍ଟା କରିଥାନ୍ତି, ଏଇଆ ଭାବିକି ତାଙ୍କ ଡିମାଣ୍ଡ ଫୁଲଫିଲ୍ ହେଇନି, ସେଥିପାଇଁ ବି ଗୋଟେ ଇଲାବୋରେଟ୍ ବ୍ୟବସ୍ଥା ଆମେ କରିଛୁ। ବାକି ଯେଉଁ ଆସେମ୍ବଲି ସିକ୍ୟୁରିଟିର ବ୍ୟବସ୍ଥା, ତ୍ରିସ୍ତରୀୟ ବ୍ୟବସ୍ଥା, control room, deployment of QRT, deployment of special tactical unit, three layered security, ଭିତର ସିକ୍ୟୁରିଟି ସ୍ପେଶାଲ ବ୍ରାଞ୍ଚ ଦ୍ୱାରା ଏସବୁ ଯେଉଁ ବ୍ୟବସ୍ଥା ରହିଛି ସେଗୁଡ଼ା କରୁଛୁ। ଏହି ସମୟରେ ଏଇ ଅଞ୍ଚଳରେ ଟ୍ରାଫିକ୍ କଟକଣା ହେଇଥାଏ, ତେଣୁ ଟ୍ରାଫିକ୍ ପାଇଁ ଯେଉଁ ନିର୍ଦ୍ଦେଶାବଳୀ ଜାରି କରାଯିବା କଥା ମୋ ଅଫିସ୍ ତରଫରୁ ସେଇଟା ବି ଜାରି କରିଦିଆଯାଇଛି। ଏହି ସମୟରେ ଆମେ ସାଧାରଣତଃ ନିକଟ ଅଞ୍ଚଳର ଜନସାଧାରଣଙ୍କୁ ନିବେଦନ କରିଥାଉ ପୁଲିସକୁ କୋଅପରେଟ୍ କରିବାକୁ, ପର୍ଟିକୁଲାରଲି ଟ୍ରାଫିକ୍ ମ୍ୟାନେଜମେଣ୍ଟରେ। ବାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇ ସମୟରେ ଯେଉଁ ଆନ୍ଦୋଳନ ବା ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଯେଉଁ ରହିଛି ତାକୁ କେମିତି କାଉଣ୍ଟର କରାଯିବ, ସେଥିପାଇଁ କମିଶନରେଟ ପୁଲିସ ସବୁବେଳେ ପ୍ରସ୍ତୁତ ହେଇ ରହିଛି।